ଭଗତ_ସିଂହ_ଫ୍ୟାନ_କ୍ଲବ ପାର୍ଲାମେଣ୍ଟ ସୁରକ୍ଷା ଭଙ୍ଗ ପରେ ଚର୍ଚ୍ଚାରେ ଏହି ସୋସିଆଲ ମିଡିଆ ଗ୍ରୁପ୍। କାହିଁକି ନା ସଂସଦ ଭବନ ସୁରକ୍ଷା ଭେଦ ଘଟଣାର ସମସ୍ତ ୬ ଅଭିଯୁକ୍ତ ଏହି ଗ୍ରୁପର ସଦସ୍ୟ। ଭିନ୍ନ ଭିନ୍ନ ରାଜ୍ୟର ବାସିନ୍ଦା ହୋଇଥିଲେ ମଧ୍ୟ ଏହି ଗ୍ରୁପ୍ ଜରିଆରେ ହିଁ ଅଭିଯୁକ୍ତମାନେ ନିଜ ଯୋଜନାକୁ ରୂପ ଦେଇଥିଲେ। ତେବେ କେମିତି ଥିଲା ପୁରା ପ୍ଲାନିଂ? କେଉଁ ଉଦ୍ଦେଶ୍ୟରେ ଏତେ ବଡ଼ ଦୁଃସାହସ କଲେ ଅଭିଯୁକ୍ତ? ପୋଲିସ ଘଟଣାର ଖୋଳତାଡ଼ କରୁଥିବା ବେଳେ ସଦସ୍ୟଙ୍କ ବିରୁଦ୍ଧରେ କଡ଼ା, ସମସ୍ତଙ୍କ ବିରୁଦ୍ଧରେ କଡ଼ା ଆତଙ୍କବାଦ ନିରୋଧ ଆଇନ ୟୁଏପିଏରେ ମାମଲା ରୁଜୁ ହୋଇଛି।
ସାଗର ଶର୍ମା, ମନୋରଞ୍ଜନ ଡି, ନୀଲମ ଆଜାଦ, ଅମୋଲ ଶିନ୍ଦେ, ଲଳିତ ଝା, ଭିକି ଶର୍ମା ଏମାନେ ସମସ୍ତେ ଭିନ୍ନ ଭିନ୍ନ ରାଜ୍ୟର ବାସିନ୍ଦା। ସାଗରର ଘର ଉତ୍ତରପ୍ରଦେଶ ଲକ୍ଷ୍ନୌରେ, ମନୋରଞ୍ଜନ କର୍ଣ୍ଣାଟକ ମହେଶ୍ୱରର ବାସିନ୍ଦା, ନୀଲମ ହରିୟାଣା ଜିନ୍ଦରର, ତ ଅମୋଲ ସିନ୍ଦେର ଘର ମହାରାଷ୍ଟ୍ର ଲାତୁରରେ। ସେଭଳି ଭିକି ଶର୍ମାର ଘର ଗୁରୁଗ୍ରାମରେ, ତ ଲଳିତ ଝା ବିହାରର ବାସିନ୍ଦା। ଆପଣ ଭାବୁଥିବେ ପାର୍ଲାମେଣ୍ଟ ସୁରକ୍ଷା ଭାଙ୍ଗିବା ଘଟଣାର ସମସ୍ତ ୬ ଅଭିଯୁକ୍ତ ଭିନ୍ନ ଭିନ୍ନ ରାଜ୍ୟର ହୋଇଥିବା ବେଳେ ଏକଜୁଟ ହୋଇ ଏଭଳି ପ୍ଲାନ୍ କଲେ କେମିତି? ପୋଲିସର ତଦନ୍ତରୁ ଏମାନଙ୍କ ସମ୍ପର୍କରେ ମିଳିଛି ରୋଚକ ତଥ୍ୟ। ଏମାନେ କେମିତି ପରସ୍ପର ସହିତ ଯୋଗାଯୋଗରେ ଥିଲେ, ପାର୍ଲାମେଣ୍ଟ ସୁରକ୍ଷା ବଳୟ ଭେଦିବା ଲାଗି କେମିତି ପ୍ଲାନ୍ କଲେ, କେଉଁଠି ଏମାନଙ୍କର ମିଟିଂ ହେଉଥିଲା, ସମସ୍ତ ବିଷୟ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିଛି ଦିଲ୍ଲୀ ପୋଲିସ।
और जो दिल्ली पुलिस उसमें इन्वेस्टिगेट कर रही है, दिल्ली की पुलिस यहाँ से आके जो विक्की उर्फ विशाल है और उसकी वाइफ को डिटेन किया है और पूछताछ के लिए लेके गए हैं। तो इन्वेस्टिगेशन उनके द्वारा करा जा रहा है और फर्दर जो गुड़गांव की तरफ से जो भी हमारे से वो मदद मांगेंगे या जो भी जानकारी हमसे मांगेंगे तो हम उनके साझा करेंगे। हमारे बिहाफ पे हम अभी इतना ही बता सकते हैं क्योंकि हम दिल्ली पुलिस के साथ निरंतर टच में हैं। किसी भी प्रकार की कोई जानकारी गुड़गांव पुलिस के माध्यम से अगर दिल्ली पुलिस मांगती है तो हम उनके साथ डिटेल्स शेयर करेंगे। फर्दर क्योंकि इन्वेस्टिगेशन उनका मैटर है और इन्वेस्टिगेशन के अंदर वो क्या-क्या चीजों के अंदर जांच का वो देख रहे हैं, उसके मद्देनजर रखते हुए दिल्ली पुलिस अपनी जांच कर रही है। गुड़गांव पुलिस के माध्यम से हम यही बता सकते हैं अभी फॉर the time being कि जो भी जांच के संबंध में दिल्ली पुलिस हमसे संपर्क करके कोई जानकारी हासिल करना चाहेंगी, हम साझा करेंगे।
କିଛି ନା କିଛି କାଲି ହେଇପାରିଥାନ୍ତା। ଆଉ ଏଇଟା ଦେଶ ମଧ୍ୟରେ ପ୍ଲାନିଂ ହେଇଛି। କୋଉଥିପାଇଁ ପ୍ଲାନିଂ ହେଇଛି? ରାଜନୈତିକ ପ୍ଲାନିଂ ହେଇଛି ଅର୍ ୟା ପଛରେ କୋଇ ଗୁପ୍ତ କିଏ ଗୁପ୍ତରେ ଜଡ଼ିତ ଅଛନ୍ତି, କିଛି ରହସ୍ୟ ଅଛି, ତାର ଏମ୍ କ'ଣ? କାରଣ ବର୍ତ୍ତମାନ ଜଣାପଡୁଛି କି ଏମାନେ ଗତ ଗୋଟେ ବର୍ଷ ଧରିକି ଏମାନେ ପ୍ଲାନିଂ କରୁଛନ୍ତି। 9 ମାସ ପୂର୍ବରୁ ସେମାନେ ଚଣ୍ଡିଗଡ଼ରେ ମିଟ୍ କରିଥିଲେ। କିଏ ଲାତୁରର, କିଏ ବାଙ୍ଗାଲୋରର, କିଏ ଲକ୍ଷ୍ନୌର, କିଏ ଜିନ୍ଦର, ଏ ଲୋକମାନେ ଏକାଠି ହେବା, ଗୁରୁଗାଁରେ ଗୋଟେ ଘରେ ଏକାଠି ହେବା, ଚଣ୍ଡିଗଡ଼ ଏୟାରପୋର୍ଟରେ ମିଳିବା, ସେମାନଙ୍କୁ ବାଇ ଏୟାର ଫେୟାର କିଏ ଦଉଛି? ତେଣୁ ଫଣ୍ଡିଂ ୟାର ବାହାରୁ ହେଇଛି, ଏହାର ପ୍ଲାନିଂ ମଧ୍ୟ ଆଉ କିଏ ଅଛି।
ମିଳିଥିବା ସୂଚନା ଅନୁସାରେ ଭିନ୍ନ ରାଜ୍ୟର ବାସିନ୍ଦା ହୋଇଥିଲେ ବି ଏମାନଙ୍କର କମନ ଠିକଣା ହେଉଛି ସୋସିଆଲ ମିଡିଆ ଗ୍ରୁପ୍ ଭଗତ_ସିଂହ_ଫ୍ୟାନ_କ୍ଲବ। ସମସ୍ତ ୬ ଅଭିଯୁକ୍ତ ସୋସିଆଲ ମିଡିଆର ଏକ ଗ୍ରୁପର ସଦସ୍ୟ। ଏ ଗ୍ରୁପ ଜରିଆରେ ହିଁ ପରସ୍ପର ସହିତ ରଖୁଥିଲେ ଯୋଗସୂତ୍ର। 18 ମାସ ତଳେ ମହେଶ୍ୱରରେ ଏମାନଙ୍କର ପ୍ରଥମ ବୈଠକ ହୋଇଥିଲା। ଦର ବୃଦ୍ଧି, ବେକାରୀ ଏବଂ ମଣିପୁର ଦଙ୍ଗା ଭଳି ଘଟଣା ପ୍ରତି ଯେଭଳି ଲୋକଙ୍କର ଦୃଷ୍ଟି ଆକର୍ଷଣ କରିହେବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଗତ ମାର୍ଚ୍ଚ ମାସରେ ଚଣ୍ଡିଗଡ଼ ବିମାନ ବନ୍ଦର ନିକଟରେ ଦ୍ୱିତୀୟ ବୈଠକ କରିଥିଲେ ଅଭିଯୁକ୍ତ। ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆଇନଗତ ଗ୍ୟାରେଣ୍ଟି ଦେବା ଲାଗି ଚାଷୀ ଚଳାଇଥିବା ଆନ୍ଦୋଳନ ଅବସରରେ ଏହି ବୈଠକ ହୋଇଥିଲା। ସେପରି ଜୁଲାଇ ମାସରେ ସାଗର ଶର୍ମା ଦିଲ୍ଲୀ ଯାଇ ପାର୍ଲାମେଣ୍ଟ ବିଲ୍ଡିଂରେ ରେକି କରିଥିବା କହିଛି ଦିଲ୍ଲୀ ପୋଲିସ। ସେପ୍ଟେମ୍ବରରେ ନୂଆ ସଂସଦ ଭବନରେ ହୋଇଥିବା ପ୍ରଥମ ବୈଠକରେ ପାର୍ଲାମେଣ୍ଟରେ ପ୍ରବେଶ ଲାଗି ଚେଷ୍ଟା କରିଥିଲା ଶର୍ମା। ତେବେ ସେଥିରେ ସେ ସଫଳ ହୋଇପାରିନଥିଲା। ତେଣୁ ବାହାରୁ ରେକି କରିବା ସହିତ ସୁରକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ହାସଲ କରି ନିଜ ଗ୍ରୁପ ସଦସ୍ୟଙ୍କୁ ଜଣାଇଥିଲା।
जो भी एविडेंसेस के तौर पर दिल्ली पुलिस का जो इन्वेस्टिगेशन का अंदर अपना जो हिस्सा रखेंगी, जो भी एविडेंसेस वो चाहेंगी, गुड़गांव पुलिस के तौर पर मदद दी जाएगी। और क्योंकि बताया जा रहा है कि जिस तरीके से जो लोग संलिप्त हैं वो गुड़गांव में रह के गए हैं, तो उसके संबंध में भी जानकारी हासिल करी गई है और जो जानकारियां हैं वो संबंधित जो जांच एजेंसी है, दिल्ली पुलिस, उन सभी के साथ साझा करी जाएगी।
ତାପରେ ପାର୍ଲାମେଣ୍ଟର ସିକ୍ୟୁରିଟି ଅପଗ୍ରେଡ ହେଇଥିଲା, ଯୋଉଟା ମୁଁ ଗୋଟେ ଲେଖିଥିଲି perspective plan of parliament security, ସେ ଉପରେ ତା ଉପରେ ସେ ପ୍ରୋଜେକ୍ଟ ଉପରେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଗ୍ରାଉଣ୍ଡରେ ସବୁ କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲା। ତେଣୁ ତାର ସେଠି ବହୁତ ଦ୍ୱାର ଥିଲା। ପ୍ରାଇମ ମିନିଷ୍ଟରଙ୍କୁ ଯିବାକୁ 5 ନମ୍ବର ଗେଟ୍ ଥିଲା, ସ୍ପିକରଙ୍କ ଯିବାକୁ 3 ନମ୍ବର ବିଲ୍ଡିଂ ଗେଟ୍ ଥିଲା, ରାଜ୍ୟସଭା ଚେୟାରମ୍ୟାନ ଭାଇସ୍ ପ୍ରେସିଡେଣ୍ଟଙ୍କୁ ଯିବାକୁ 2 ନମ୍ବର 3 ନମ୍ବର ଗେଟ୍ ଥିଲା, ଆଉ ସଂସଦ ମାନଙ୍କୁ ଯିବାକୁ ସେମାନଙ୍କର 1 ନମ୍ବର ଗେଟ୍, 2 ନମ୍ବର ଗେଟ୍, 4 ନମ୍ବର ଗେଟ୍ ଥିଲା, ଜର୍ଣ୍ଣାଲିଷ୍ଟ ମାନଙ୍କୁ ଯିବାକୁ 2 ନମ୍ବର 4 ନମ୍ବର ଗେଟ୍ ଥିଲା। ଏମିତି ଅଲଗା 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 ଗେଟ୍ ଥିଲା। ତେଣୁ ସେମାନଙ୍କୁ ଫ୍ରିସ୍କିଂ ଠିକରେ ହଉଥିଲା। ତାପରେ 3 ଲେୟାର ସିଷ୍ଟମ ଥିଲା।
ପାର୍ଲାମେଣ୍ଟ ଆକ୍ରମଣ ବାର୍ଷିକୀ ଅବସରରେ ସୁରକ୍ଷା ବଳୟ ଭେଦିବା ଲାଗି ଏମାନଙ୍କର ଯୋଜନା ଥିଲା। ସାଗର ଶର୍ମା, ନୀଲମ, ମନୋରଞ୍ଜନ ଏବଂ ଅମୋଲ ସିନ୍ଦେ ଗତ 10 ତାରିଖରେ ଦିଲ୍ଲୀରେ ପହଞ୍ଚିଥିଲେ। ସେଠୁ ସେମାନେ ବିକି ଶର୍ମାର ଗୁରୁଗ୍ରାମ ଘରକୁ ଯାଇଥିଲେ। ବୁଧବାର ଦିନ ଅଭିଯୁକ୍ତମାନେ ଇଣ୍ଡିଆ ଗେଟ୍ ନିକଟରେ ଏକତ୍ର ହୋଇଥିଲେ। ଅମୋଲ ସିନ୍ଦେ ମହାରାଷ୍ଟ୍ରରୁ ସେ ଆଣିଥିବା ଧୂଆଁ ସୃଷ୍ଟିକାରୀ କ୍ୟାନିଷ୍ଟରକୁ ଅନ୍ୟମାନଙ୍କୁ ଦେଇଥିଲା। ତେବେ ସେମାନେ କୌଣସି ଗୋଷ୍ଠୀ, ସଂଗଠନ କିମ୍ବା ରାଜନୈତିକ ଦଳର ସଦସ୍ୟ ନୁହନ୍ତି ବୋଲି ଦାବି କରିଛନ୍ତି। ପୋଲିସ ସେମାନଙ୍କ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। Bureau report, ଓଟିଭି।